Had, have, had, has to, have to, having to, had been, has been, had been, ଏସବୁର ମିନିଂ କ'ଣ ରହିଛି, ଏଇ ଗୋଟେ ଭିଡ଼ିଓରେ ଆମେ ଆଜି ଏଇ ସବୁ ୱାର୍ଡସକୁ କ୍ଲିୟର ହେବା, ଯୋଉଟାକି ଇଂଲିଶ ସ୍ପିକିଂ ପାଇଁ ବା ସ୍ପୋକନ ଇଂଲିଶ ପାଇଁ ବହୁତ ଜରୁରୀ ଅଟେ। ଆଣ୍ଡ ଏଇସବୁ ୱାର୍ଡସ୍ ଯଦି ଆପଣ କ୍ଲିୟର ହେଇଯାଉଛନ୍ତି ନା, ତାହେଲେ ଆପଣଙ୍କ ପାଇଁ ଇଂଲିଶ କହିବା ଆଉ ବୁଝିବା ବହୁତ ସହଜ ହେଇଯିବ। ଓକେ, ସେଥିଲାଗି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ମାଇଣ୍ଡଫୁଲି ଦେଖନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ଥରରେ ହିଁ ଏସବୁ ୱାର୍ଡସ୍ କ୍ଲିୟର ହେଇଯିବେ ଆଣ୍ଡ ଏସବୁର ୱାର୍ଡସର କନସେପ୍ଟ କ୍ଲିୟର ହେଇଯିବେ, ଯୋଉଟା ଆପଣଙ୍କୁ ବହୁତ ଦରକାର ହେବ ଇଂଲିଶ କହିବାରେ। Okay, so let's begin today's class. So first ଆମେ ହାଜ୍, have, ହ୍ୟାଡ୍ର ବେସିକ୍ ରୁଲ୍ସ ଫର୍ଷ୍ଟ ଆମେ ଜାଣିନେବା କି ଏଇ ହାଜ୍, have, ହ୍ୟାଡ୍କୁ ମେନ୍ ଭର୍ବ ବି କୁହାଯାଇଥାଏ ଆଣ୍ଡ ହେଲ୍ପିଂ ଭର୍ବ ବି କୁହାଯାଇଥାଏ। ହେଲ୍ପିଂ ଭର୍ବ କହିଲେ କ'ଣ ନା, ଯୋଉଟା ସବଜେକ୍ଟ ପରେ ପରେ ଆମେ ବ୍ୟବହାର କରିଥାଉ, ଯେମିତିକି ଟେନ୍ସରେ ଆମେ ଯେମିତି ବ୍ୟବହାର କରିଥାଉ is, am, are, was, were, have, has, had ବ୍ୟବହାର କରିଥାଉ ନା, ସେଇ ସବୁ ହେଉଛି ଟେନ୍ସରେ ଆମେ ଯୋଉ ବ୍ୟବହାର କରିଥାଉ, ଏରା ସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ, ଯୋଉଟାକି ସାହାଯ୍ୟକାରୀ କ୍ରିୟା, ସବଜେକ୍ଟ ପରେ ପରେ ଆମେ ବ୍ୟବହାର କରିଥାଉ। ବଟ୍ ଏଇ ହାଜ୍, have, ହ୍ୟାଡ୍କୁ ଆମେ as a main verb, means ମୁଖ୍ୟ କ୍ରିୟା ଭାବରେ ବି ସେଣ୍ଟେନ୍ସରେ ବ୍ୟବହାର କରିଥାଉ। ଏଇ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା କହିଲେ କ'ଣ ନା, ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ ଭର୍ବ, ଯାହାକୁ ଆମେ ଭର୍ବ ବା ମେନ୍ ଭର୍ବ ବି କହିଥାଉ ବା ମୁଖ୍ୟ କ୍ରିୟା କହିଥାଉ। ଯେମିତିକି ଖାଇବା, ବସିବା, ଉଠିବା, ଯିବା, ବୁଲିବା, ଗପିବା, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟା ବା ମୁଖ୍ୟ କ୍ରିୟା। ତାର ଇଂଲିଶ ୱାର୍ଡ ଯାହା ହେବ, ସେଇଟା ହେଇଯିବ ଗୋଟେ ଗୋଟେ ମେନ୍ ଭର୍ବ। ସେମିତି have ବି ହେଉଛି ଗୋଟେ ମେନ୍ ଭର୍ବ। ଆଣ୍ଡ ଯେହେତୁ ଆମେ ଜାଣିଛେ କି ପ୍ରତ୍ୟେକ ଭର୍ବର, ମିନ୍ସ ମେନ୍ ଭର୍ବର ଫାଇଭ ଫର୍ମସ୍ ରହିଥାଏ, ଯେମିତିକି V1, V2, V3, V4 and V5। ସେମିତି have ଯେହେତୁ ଆମେ ଯେତେବେଳେ କହିବା have ହେଉଛି ଗୋଟେ ମେନ୍ ଭର୍ବ, ତାର ବି ପାଞ୍ଚଟା ଫର୍ମ ହେଇଯିବ, ଯେମିତିକି have ସେକେଣ୍ଡ ଫର୍ମ ହେଇଯିବ ହ୍ୟାଡ୍, ଥର୍ଡ ଫର୍ମ ହେଇଯିବ ହ୍ୟାଡ୍ ଆଣ୍ଡ ଫୋର୍ଥ ଫର୍ମ ହେଇଯିବ have plus ing, having, and fifth form ହେଇଗଲା ହ୍ୟାଜ୍। ଓକେ, ମିନିଂ ଡିଫରେଣ୍ଟ ରହିବ, ଯୋଉଟା ଆମେ ଆଗକୁ ଜାଣିବା କି ମେନ୍ ଭର୍ବରେ ହାଭ୍ର ମିନିଂ କ'ଣ ରହୁଛି, ହ୍ୟାଜ୍ ହ୍ୟାଡ୍ର ମିନିଂ କ'ଣ ରହୁଛି, ସେଟା ଆମେ ଜାଣିବା। ତା ପୂର୍ବରୁ ଆମେ ବେସିକ୍ ଟିକେ କ୍ଲିୟର ହେଇଯିବା। ତ ମେନ୍ ଭର୍ବର ଯେମିତି ଜାଣିଲେ କି ଆମେ ପାଞ୍ଚଟା ଫର୍ମସ୍ ରହିଛି ଆମେ ଜାଣିଲେ, ସେମିତି ହେଲ୍ପିଂ ଭର୍ବରେ ବି ପାଞ୍ଚଟା ଫର୍ମସ୍ ରହିଛି, କାହିଁକି ନା ଟେନ୍ସରେ ଆମେ ଡିଫରେଣ୍ଟ ଟେନ୍ସ ଆକର୍ଡିଂ ଆମେ ୟୁଜ୍ କରିଥାଉ ନା, ତ ସେଇ have, has, have, had, had, having, has ଆମେ ବ୍ୟବହାର କରିଥାଉ। ଆଣ୍ଡ ଯେତେବେଳେ ଆମେ ହ୍ୟାଜ୍, have, ହ୍ୟାଡ୍କୁ ଟେନ୍ସରେ ବ୍ୟବହାର କରିବା, ଟେନ୍ସରେ ଯେତେବେଳେ ଆମେ ହ୍ୟାଜ୍, have, ହ୍ୟାଡ୍କୁ ବ୍ୟବହାର କରିବା, କେମିତି ବ୍ୟବହାର କରିବା? ଗୋଟେ ହେଲ୍ପିଂ ଭର୍ବ ରୂପରେ ବ୍ୟବହାର କରିବା ନା। ତ ତାପରେ ଆମେ କ'ଣ କରିବା ନା, ସବୁବେଳେ ଆମର ଗୋଟେ ମେନ୍ ଭର୍ବ ଥିବ। ହେଲ୍ପିଂ ଭର୍ବ ରୂପରେ ଯେତେବେଳେ ଆମେ ହ୍ୟାଜ୍, have, ହ୍ୟାଡ୍କୁ ବ୍ୟବହାର କରିବା, ତା ସହିତ ଗୋଟେ ଭର୍ବ ଥିବ। ବଟ୍ ଯେତେବେଳେ ସିମ୍ପଲ ସେଣ୍ଟେନ୍ସରେ ଯେତେବେଳେ ଆମେ ହ୍ୟାଜ୍, have, ହ୍ୟାଡ୍କୁ ବ୍ୟବହାର କରିବା, ସେଠି ଆମେ କ'ଣ କେମିତି ବ୍ୟବହାର କରିବା ନା, ମୁଖ୍ୟ କ୍ରିୟା ରୂପରେ ବ୍ୟବହାର କରିବା। ତ ତା ସହିତ ଆମର ଆଉ କୌଣସି ଭର୍ବ ରହିବନି, କାହିଁକି ନା ସେ ନିଜେ ହେଉଛି ଗୋଟେ ଭର୍ବ, ଭର୍ବ ରୂପରେ ହିଁ ବ୍ୟବହାର ହେବ। ତ ସେଥିଲାଗି ତା ସହିତ ଆଉ କୌଣସି ହେଲ୍ପିଂ ଭର୍ବ ରହିବନି କି ମେନ୍ ଭର୍ବ ରହିବନି, କାହିଁକିନା ହ୍ୟାଜ୍, have, ହ୍ୟାଡ୍କୁ ଆମେ ସିମ୍ପଲ ସେଣ୍ଟେନ୍ସରେ ଗୋଟେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ରୂପରେ ବ୍ୟବହାର କରିଥାଉ। ତ ତାପରେ ଆମର ଅବଜେକ୍ଟ ରହିବ ବା ଆମେ ନାଉନ୍ କହିପାରିବା, ନାଉନ୍ ରହିବ। ଏମିତି ଆମେ ଏଠି ଦୁଇଟା ଏକ୍ଜାମ୍ପଲ ନେଇଛେ କି first example, he has a car. He has a car, ଏଠି କହିବାର ଅର୍ଥ କି ତା ପାଖରେ ଗୋଟେ କାର୍ ଅଛି। ଏଠି ଆମେ ୟୁଜ୍ କଲେ ହାଜ୍କୁ as a main verb, means ମୁଖ୍ୟ କ୍ରିୟା ଭାବରେ ବ୍ୟବହାର କଲେ। ତାହେଲେ ଆମେ ତାର ମିନିଂ କ'ଣ ଜାଣିଲେ ନା, ପାଖରେ ଅଛି। He has a car, ଏଠି କାର୍ ହେଇଗଲା କ'ଣ? ଆମେ ଗୋଟେ ଅବଜେକ୍ଟ କହିପାରିବା, ନହେଲେ ଗୋଟେ ନାଉନ୍ କହିପାରିବା। ତ ଏଠି ହ୍ୟାଜ୍ ପରେ ନାଉନ୍ ଆସିଲା। ସେମିତି ସେକେଣ୍ଡ ଏକ୍ଜାମ୍ପଲ ଆମେ ଯଦି ଦେଖିବା କି he has gone, କାହିଁକିନା ଆମେ ଜାଣିଲେ ନା କି ହ୍ୟାଜ୍, have, ହ୍ୟାଡ୍କୁ ଯେତେବେଳେ ଆମେ ଟେନ୍ସରେ ବ୍ୟବହାର କରିବା, ତାପରେ ଆମର ଗୋଟେ ଭର୍ବ ରହିବ ବା ମେନ୍ ଭର୍ବ ରହିବ। ତ ଏଠି ଆମର ଗୋଟେ ଭର୍ବ ରହିଲା କି ଗୋର ଆମେ ଥର୍ଡ ଫର୍ମ ୟୁଜ୍ କରୁଛେ ଗନ୍। ତ ଏଠି ତାର ମିନିଂ କ'ଣ ହେଇଯିବ ନା, he has gone means ସେ ଯାଇସାରିଛି ବା ସେ ଯାଇଛି, ସେ ଯାଇଛି ବା ସେ ଯାଇସାରିଛି। ଏଠି ହ୍ୟାଜ୍ ହେଇଗଲା ଗୋଟେ ହେଲ୍ପିଂ ଭର୍ବ ଆଣ୍ଡ ତାପରେ ଆମେ ଗୋଟେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ଗୋଟେ ୟୁଜ୍ କଲେ, ଗୋର ଥର୍ଡ ଫର୍ମ ୟୁଜ୍ କଲେ ଗନ୍, ଯୋଉଟା କି ଆମର ଏଇଟା କୋଉ ଟେନ୍ସ ହେଇଗଲା ନା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍ ଏଇଟା କି ହ୍ୟାଜ୍, have, had ସହିତ ଆମେ V3 use କରିବା। ହ୍ୟାଡ୍ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ୟୁଜ୍ କରିବା, had plus V3, but present perfect ଟେନ୍ସରେ ଆମେ has, have plus V3 use କରିବା। ଓକେ, ତାପରେ ଆମେ ଆଉ କିଛି ଜାଣିବା କି ହ୍ୟାଜ୍ ସହିତ ଆମେ କ'ଣ ୟୁଜ୍ କରିବା। ହ୍ୟାଜ୍ ହେଉଛି ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର। ହ୍ୟାଜ୍ ହେଉଛି ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର। ତ ସେଠି ଆମେ କୋଉ କୋଉ ସବଜେକ୍ଟ ପାଇଁ ବ୍ୟବହାର କରିବା ନା, he, she, it and name, means any person's name। ଯେକୌଣସି ବ୍ୟକ୍ତିର ନାମ ହେଉ କି ଯେକୌଣସି ବସ୍ତୁର ନାମ କହିବା, ସେଠି ଆମେ ହ୍ୟାଜ୍ ବ୍ୟବହାର କରିବା। ଓକେ, ହ୍ୟାଜ୍ ଆମେ କୋଉଠି ବ୍ୟବହାର କରିବା ନା, ଏନି ପର୍ସନ୍ସ ନେମ୍ ବା ଏନି ଥିଙ୍ଗସ୍ ନେମ୍ କଥା ଆସିଲେ ସେଠି ଆମେ ହ୍ୟାଜ୍ ୟୁଜ୍ କରିବା। ତା ସହିତ ହି, ସି, ଇଟ୍ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା। ଆଣ୍ଡ have ଆମେ କୋଉଠି ବ୍ୟବହାର କରିବା, କୋଉ କୋଉ ସବଜେକ୍ଟ ପାଖରେ ନା, I, we, you, ଦେ, ଏଇସବୁ ସବଜେକ୍ଟ ପାଖରେ ଆମେ have ବ୍ୟବହାର କରିବା। ଆଣ୍ଡ ଯୋଉ ଆମର ଅଛି ହ୍ୟାଡ୍, ଯୋଉଟାକି ଆମେ ପାଷ୍ଟ ଟେନ୍ସରେ ବ୍ୟବହାର କରିଥାଉ ହ୍ୟାଡ୍, ସେଟା ଏଇ ହ୍ୟାଡ୍କୁ ଆମେ ଅଲ୍ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିପାରିବା। ଓକେ, ସବୁ ସବଜେକ୍ଟ ପାଖରେ ବା ସମସ୍ତଙ୍କ ସହିତ, ସମସ୍ତଙ୍କ ପାଖରେ ଆମେ ହ୍ୟାଡ୍କୁ ବ୍ୟବହାର କରିପାରିବା।
ଯେତେବେଳେ ଆମେ ଟେନ୍ସରେ ଆମେ ହ୍ୟାଜ୍, have, had ବ୍ୟବହାର କରିବା, ସେଠି ଆମେ ଭର୍ବର କୋଉ ଫର୍ମ ବ୍ୟବହାର କରିବା ନା ଥର୍ଡ ଫର୍ମ। ଯେମିତିକି ଗୋ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ୱେଣ୍ଟ ହେଇଗଲା ସେକେଣ୍ଡ ଫର୍ମ ଆଣ୍ଡ ଗନ୍ ହେଇଗଲା ଥର୍ଡ ଫର୍ମ। ଓକେ, ତ ସେଇ ଗନ୍ ହିଁ ଆମେ ବ୍ୟବହାର କରିବା। ତ ସେଇ ଥର୍ଡ ଫର୍ମ ହିଁ ଆମେ ହ୍ୟାଜ୍, have, had ପାଖରେ ବ୍ୟବହାର କରିବା ଟେନ୍ସରେ। ନର୍ମାଲ ସେଣ୍ଟେନ୍ସରେ ତ ଆମେ ଜାଣିଲେ କି ହ୍ୟାଜ୍, have, had ପାଖରେ ଆମେ କ'ଣ ଅବଜେକ୍ଟ ନହେଲେ ନାଉନ୍ ରହିବ। ଆଣ୍ଡ ଯଦି ଆମେ ଏଇ ହ୍ୟାଜ୍, have, had ସହିତ ଟୁ ୟୁଜ୍ କରିବା, ତାହେଲେ ଆମେ କୋଉ ଭର୍ବ ୟୁଜ୍ କରିବା ନା ଭର୍ବର first form, means V1 use କରିବା। ଏଇଟା ମନେ ରଖନ୍ତୁ। ତ ଆମେ ଜାଣିଲେ କି ହ୍ୟାଜ୍, have ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ହ୍ୟାଡ୍କୁ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। ଏବେ ଆମେ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ବା ୱାନ୍ ବାଇ ୱାନ୍ ଆମେ ଜାଣିବା ସବୁ ୱାର୍ଡସକୁ। ସୋ ଫର୍ଷ୍ଟ ଆମେ ହ୍ୟାଜ୍, ହ୍ୟାଭ୍ର ୟୁଜ୍ ଜାଣିବା ଆଣ୍ଡ ସିମ୍ପଲ୍ ସେଣ୍ଟେନ୍ସରେ ଆମେ ହ୍ୟାଜ୍, ହ୍ୟାଭ୍କୁ କେମିତି ବ୍ୟବହାର କରିଥାଉ ନା ଆମେ ଜାଣିଲେ କି ସିମ୍ପଲ୍ ସେଣ୍ଟେନ୍ସରେ ଆମେ ହ୍ୟାଜ୍, ହ୍ୟାଭ୍କୁ କ'ଣ ଆଜ୍ ଅ ମେନ୍ ଭର୍ବ, ମୁଖ୍ୟ କ୍ରିୟା ରୂପରେ ବ୍ୟବହାର କରିବା, ଯାହାର ମିନିଂ କ'ଣ ହେଇଯିବ ସେଇଟା ଜାଣିବା ଜରୁରୀ କି ପାଖରେ ଅଛି। ମିନିଂ କ'ଣ ଆସିବ ନା ପାଖରେ ଅଛି, ମିନ୍ସ କାହା ପାଖରେ କୌଣସି ବସ୍ତୁ ଅଛି। ଏଠି କୌଣସି ଜିନିଷ ବା ବସ୍ତୁକୁ ହିଁ ଇଣ୍ଡିକେଟ୍ କରିବ ବା ବୁଝେଇବ। ତ ସେଥିଲାଗି ହ୍ୟାଜ୍, have ପରେ ନାଉନ୍ ବା ଆମେ କହିପାରିବା କି ଅବଜେକ୍ଟ ରହିବ। ନା ପ୍ରତ୍ୟେକ ବସ୍ତୁର ନାମ ହେଉଛି କ'ଣ ଗୋଟେ ଗୋଟେ ନାଉନ୍ ବା ପ୍ରତ୍ୟେକ ବସ୍ତୁ ହେଇଯିବ ଗୋଟେ ଗୋଟେ ନାଉନ୍। ତ ସେଥିଲାଗି ହ୍ୟାଜ୍, have ପରେ ଏଠି ଆମେ ଆଉ ମେନ୍ ଭର୍ବ ୟୁଜ୍ କରିବାନି, କାହିଁକି ନା ସିମ୍ପଲ୍ ସେଣ୍ଟେନ୍ସରେ ହ୍ୟାଜ୍, have ହେଉଛି ମେନ୍ ଭର୍ବ ରୂପରେ ହିଁ ବ୍ୟବହାର ଆମେ କରିବା। ତ ତାପରେ ଗୋଟେ ନାଉନ୍ ହିଁ ରହିବ। ତାର ଓଡ଼ିଆ ମିନିଂ କ'ଣ ହେଇଗଲା ନା କାହା ପାଖରେ କିଛି ବସ୍ତୁ ଅଛି। ଯେମିତି ଆମେ କହିବା କି ତା ପାଖରେ ଗୋଟେ ଫୋନ୍ ଅଛି। ତ ପାଖରେ ଅଛି, ଆପଣ ଏଇଟା ଦେଖିବେ କି ପାଖରେ ଅଛି ମାନେ ଏଠି ଆପଣ ହ୍ୟାଜ୍ ନହେଲେ have ବ୍ୟବହାର କରିବେ ଆଜ୍ ଅ ମେନ୍ ଭର୍ବ। ତ ତା ପାଖରେ ଏକ ଫୋନ୍ ଅଛି, He has a phone. And ଏଠି ହ୍ୟାଜ୍ ପରେ କ'ଣ ଆସୁଛି ନା ଗୋଟେ ନାଉନ୍ ଆସୁଛି, ଯୋଉଟା କି ଫୋନ୍ ହେଉଛି ଗୋଟେ ନାଉନ୍। ତାହେଲେ ଏଠି ହ୍ୟାଜ୍ ର ମିନିଂ କ'ଣ ହେଇଗଲା ନା ପାଖରେ ଅଛି। ତାହେଲେ ଆମେ ଜାଣିଲେ କି ହ୍ୟାଜ୍, have ର ମିନିଂ ପାଖରେ ଅଛି ଆଣ୍ଡ ଆମେ ତାକୁ ଟେନ୍ସରେ ବ୍ୟବହାର ନ କରିକି ଆମେ ସିମ୍ପଲ ସେଣ୍ଟେନ୍ସରେ ବ୍ୟବହାର କରିବା। କେମିତି ଆମେ ଜାଣିଲେ ଯାହାର ମିନିଂ କି ପାଖରେ ଅଛି ଆଣ୍ଡ ତାପରେ କୌଣସି ମେନ୍ ଭର୍ବ ଆସିବନି, ନାଉନ୍ ଆସିବ। ତ ଏବେ ଆମେ ଜାଣିବା କି କାହା ପାଖରେ କିଛି ବସ୍ତୁ ଥିଲା, ମିନ୍ସ ପାଖରେ ଥିଲା। ପାଖରେ ଥିଲା ଯେତେବେଳେ ଆସିବ, କୌଣସି ବସ୍ତୁ କାହା ପାଖରେ ଥିଲା ବା ମୋ ପାଖରେ ଥିଲା, ଯେତେବେଳେ ଥିଲା ଆସୁଛି ଆମେ ଜାଣି ଯାଉଛେ କି ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତ ଏଠି ଆମେ କ'ଣ କରିବା ନା ହ୍ୟାଡ୍ ୟୁଜ୍ କରିବା। ତାହେଲେ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ, ସବଜେକ୍ଟ ପରେ ଆମେ ହ୍ୟାଡ୍ ୟୁଜ୍ କରିବା, ତାପରେ ଅବଜେକ୍ଟ। ଓକେ, ଫର ଏକ୍ଜାମ୍ପଲ, ମୋ ପାଖରେ ଏକ କାର ଥିଲା। ମୋ ପାଖରେ ଏକ କାର ଥିଲା। ତାହେଲେ ଏଠି କଣ ଆସୁଛି ନା ପାଖରେ ଥିଲା। ଯେତେବେଳେ ପାଖରେ ଥିଲା ଆସିବ, ଆମେ ଜାଣିଗଲେ କି ପାଷ୍ଟ ଟେନ୍ସ, ଆମେ ଏଠି ହ୍ୟାଡ୍ ୟୁଜ୍ କରିବା। ପାଖରେ ଥିଲା ପାଇଁ had. I had a car. I had a car. ଏଠି କାର ହେଉଛି କଣ ଗୋଟେ ନାଉନ୍ ଆଣ୍ଡ ହ୍ୟାଡ୍ ର ମିନିଂ ହେଇଗଲା ପାଖରେ ଥିଲା। ସେମିତି କହିବା କି ତା ପାଖରେ ଏକ କାର ଥିଲା, He had a car or she had a car. କାହିଁକି ନା ହ୍ୟାଡ୍ କୁ ଆମେ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। ସେମିତି କହିବା କି ମୋ ପାଖରେ ଏକ ଲାପଟପ୍ ଥିଲା, I had a laptop. I had a laptop. ଏବେ ଆମେ have, has, had ର ଜାଣିଲେ କି ପାଖରେ ଅଛି, ପାଖରେ ଥିଲା ଅର୍ଥରେ ଜାଣିଲେ, ଯୋଉଟା କି ସିମ୍ପଲ ସେଣ୍ଟେନ୍ସରେ କେମିତି ବ୍ୟବହାର କରାଯିବ। ଏବେ ଆମେ ଜାଣିବା କି ଟେନ୍ସରେ ଆମେ ହ୍ୟାଜ୍, have କୁ କେମିତି ବ୍ୟବହାର କରିବା ଆଣ୍ଡ ତାର ମିନିଂ କଣ ରହୁଛି। ଆପଣ ସବୁବେଳେ ସେନ୍ସ ବୁଝିବାକୁ ଟ୍ରାଏ କରନ୍ତୁ, ଓକେ, କି ହ୍ୟାଜ୍, have ର ମିନିଂ କଣ ରହିବ। ଆଣ୍ଡ ହ୍ୟାଜ୍, have ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରିଥାଉ। ମିନିଂ କଣ ରହିବ ନା ଆପଣ ଏମିତି ବୁଝିବେ କି କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା କୌଣସି କାର୍ଯ୍ୟ ଶେଷ ହେଇସାରିଛି। ଯେମିତି କହିବା କି ସେ ଖାଇସାରିଛି, ମିନ୍ସ ଖାଇବା କାର୍ଯ୍ୟଟା, ତାର ଖାଇବା କାର୍ଯ୍ୟଟା ଶେଷ ହେଇଯାଇଛି। ସେ ଖାଇସାରିଛି ବା ସେ ଖାଇଛି ବା ସେ ଖାଇ ଦେଇଛି ବି ଆମେ କହିପାରିବା। ସେମିତି କହିବା କି ସେ ବଜାର ଯାଇଛି, ମିନ୍ସ ବଜାର ଯିବା କାର୍ଯ୍ୟଟା ଆରମ୍ଭ ହେଇସାରିଛି କହିବା, ନହେଲେ ଶେଷ ହେଇସାରିଛି କହିବା। ତ ସେ ବଜାର ଯାଇଛି, ଓକେ। ତ ଖାଇଛି, ଯାଇଛି, ଖାଇସାରିଛି, ଖାଇ ଦେଇଛି, ଯାଇସାରିଛି, ଏମିତି ୱାର୍ଡସ୍ ଦେଲେ ଆମେ ହ୍ୟାଜ୍, have use କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଯେମିତି ଆମେ କହିବା କି ଇ ଅଛି, ଇ ଛି ବା ଇ ଅଛି ଆସୁଥିବ। ଆଣ୍ଡ ତାର ଆମେ ସେନ୍ସ ଏଇଟା ମନେ ରଖିବେ କି କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା କୌଣସି କାର୍ଯ୍ୟ ଶେଷ ହେଇସାରିଛି। ଏବେ ଆମେ ତାର ଷ୍ଟ୍ରକ୍ଚର ଜାଣିନେବା କି ଗୋଟେ ସେଣ୍ଟେନ୍ସରେ ଆମେ କେମିତି ବ୍ୟବହାର କରିବା ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ କଣ କହିଲେ ଆପଣ ଜାଣିଛନ୍ତି କି ନାହିଁ? ଆମେ ଯେମିତି ଷ୍ଟାର୍ଟିଂରୁ ପଢିଲେ କି I, we, he, she, they, it ବା ଯେକୌଣସି ବ୍ୟକ୍ତିର ନାମ, ବସ୍ତୁର ନାମ, ସେସବୁ ହେଉଛି ଗୋଟେ ଗୋଟେ ସବଜେକ୍ଟ। ତ ସେଇ ସବଜେକ୍ଟ ପରେ ପରେ ହିଁ ଆମେ ହ୍ୟାଜ୍ ନହେଲେ have use କରିବା। ଓକେ, ଆଣ୍ଡ ହ୍ୟାଜ୍, have ଆମେ କୋଉଠି ୟୁଜ୍ କରିବା ଆମେ ଷ୍ଟାର୍ଟିଂରୁ ପଢିଛେ। ତାପରେ ଆମେ ଭର୍ବର ଥର୍ଡ ଫର୍ମ V3 use କରିବା। ଯେମିତି କହିଲେ କି ଗୋର ଥର୍ଡ ଫର୍ମ ହେଇଯିବ ଗନ୍, ତ ସେଇ V3 use କରିବା। ତାପରେ ଆମର ଅବଜେକ୍ଟ ରହିବ। ଏମିତି ଗୋଟେ ଏକ୍ଜାମ୍ପଲ ନେବା, ମୁଁ ଖେଳିଛି ବା ମୁଁ ଖେଳି ସାରିଛି, I have played. I ପାଖରେ ଆମେ have use କରିବା ଆଣ୍ଡ ପ୍ଲେର ଏଠି ଥର୍ଡ ଫର୍ମ ଆମେ ୟୁଜ୍ କଲେ ପ୍ଲେଡ୍, ପ୍ଲେ, ପ୍ଲେଡ୍, ପ୍ଲେଡ୍। ପ୍ଲେର ସେକେଣ୍ଡ ଫର୍ମ ବି played and third form B played. ସେମିତି କହିବା କି ସେ ଖେଳିବାକୁ ଯାଇଛି, ସେ ଖେଳିବାକୁ ଯାଇଛି ମିନ୍ସ ସେ ଖେଳିବାକୁ ଯିବା କାର୍ଯ୍ୟଟା ଅଲରେଡି ହେଇସାରିଛି। ତ ସେଥିଲାଗି ଆମେ ୟୁଜ୍ କରିବା have, has plus V3। He has gone to play. ଖେଳିବାକୁ, to play. He has gone to play. ସେ ଖେଳିବାକୁ ଯାଇଛି। ତ ଏଇ ସେନ୍ସରେ ଆମେ ହ୍ୟାଜ୍, have use କରିବା। ଆଣ୍ଡ ହ୍ୟାଡ୍ ଆମେ କୋଉଠି ୟୁଜ୍ କରିବା ନା ହ୍ୟାଡ୍ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିବା ଆଣ୍ଡ ପାଷ୍ଟ ପରଫେକ୍ଟରେ ଆମେ ହ୍ୟାଡ୍ ୟୁଜ୍ କରିବା। ମିନିଂ ଖାଲି ଏତିକି ଚେଞ୍ଜ ହେବ କି କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଥିଲା ବା କୌଣସି କାର୍ଯ୍ୟ ଶେଷ ହେଇସାରିଥିଲା, ଇ ଥିଲା ଆସୁଥିବ। ଯେମିତି କହିବା କି ସେ ଲେଖିଥିଲା, କହିବାର ଅର୍ଥ କି ସେ ଲେଖି ଦେଇଥିଲା, ସେ ଲେଖି ସାରିଥିଲା। ଏଇ ସେନ୍ସରେ ଆମେ ବ୍ୟବହାର କରିବା had in present perfect tense. Okay, ସେମିତି କହିବା କି ସେ ଖାଇ ଦେଇଥିଲା, ସେ କାର୍ଯ୍ୟ କରିସାରିଥିଲା ବା କରିଦେଇଥିଲା, କରିଥିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ମୁଁ ଖେଳିଥିଲି ବା ମୁଁ ଖେଳି ସାରିଥିଲି, I had played. And ହ୍ୟାଡ୍କୁ ଆମେ ଅଲ୍ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। ଓକେ, ସବୁ ସବଜେକ୍ଟ ପାଖରେ ଆମେ ହ୍ୟାଡ୍କୁ ବ୍ୟବହାର କରିପାରିବା। ସେମିତି କହିବା କି ସେ ଖେଳି ସାରିଥିଲା, He had played. Okay, ତୁମେ ଖେଳି ସାରିଥିଲ, You had played. ସେମିତି କହିବା କି ସେ ଖେଳିବାକୁ ଯାଇଥିଲା, ସେ ଖେଳିବାକୁ ଯାଇଥିଲା, He had gone to play. ଯାଇଥିଲା, ଯିବାର ଇଂଲିଶ ହେଉଛି ଗୋ, ତାର ଥାର୍ଡ ଫର୍ମ ଆମେ ୟୁଜ୍ କଲେ gone. He had gone to play. ସେ ଖେଳିବାକୁ ଯାଇଥିଲା ବା ସେ ଖେଳିବାକୁ ଯାଇ ସାରିଥିଲା। ଏବେ ଆମେ ହ୍ୟାଜ୍, have, had ଆମେ କ୍ଲିୟର ହେଲେ କି ସିମ୍ପଲ ସେଣ୍ଟେନ୍ସରେ ଆମେ କେମିତି ବ୍ୟବହାର କରିବା, as a helping verb and as a main verb କେମିତି ବ୍ୟବହାର କରିବା ଜାଣିଲେ। ଆଗକୁ ବି ଆମେ has been, had been, have been ବି ଜାଣିବା। ବଟ୍ ତା ପୂର୍ବରୁ ଆମେ ଟୁ ରିଲେଟେଡ୍ ଜାଣିନେବା କି ହ୍ୟାଜ୍ ଟୁ ଆଣ୍ଡ have ଟୁକୁ ଆମେ କୋଉଠି ବ୍ୟବହାର କରିବା, ତାର ମିନିଂ କ'ଣ ରହୁଛି। କି ସ୍ପୋକନ ଇଂଲିଶରେ ମୋଷ୍ଟଲି ଏଇସବୁ ୱାର୍ଡସ୍ ୟୁଜ୍ ହେଇଥାଏ, has to, have to, had to. Okay, ତାହେଲେ ଏବେ ଆମେ ଜାଣିବା କି has to and have to ତାର ମିନିଂ କ'ଣ ନା କୌଣସି କାର୍ଯ୍ୟ କରିବାର ଅଛି ବା କୌଣସି କାର୍ଯ୍ୟ କରିବାକୁ ପଡ଼ିବ। କରିବାକୁ ପଡ଼ିବ ଅର୍ଥରେ ଆମେ ଯେତେବେଳେ ବ୍ୟବହାର କରିବା ନା, ମିନ୍ସ କାହାକୁ କୌଣସି କାର୍ଯ୍ୟ କରିବାକୁ ମାନେ ବାଧ୍ୟତାମୂଳକ ଭାବେ କରିବାକୁ ପଡ଼ିବ, ସେଇ ସେନ୍ସରେ ଆମେ has to, have to use କରିବା। ମିନ୍ସ ଯେଉଁ କାର୍ଯ୍ୟ ବାଧ୍ୟତାମୂଳକ ଭାବେ ବା କମ୍ପଲସରିଲି କରିବାକୁ ପଡ଼ିବ, ସେଇଠି ଆମେ ପଡ଼ିବ ଅର୍ଥରେ ଆମେ has to, have to use କରିବା। ତା ସହିତ ପ୍ରେଜେଣ୍ଟରେ ଯଦି ଆମେ କହିବା କି ଏହି କାର୍ଯ୍ୟ କରିବାର ଅଛି, ମୋତେ ଯିବାର ଅଛି, ତାକୁ ଖାଇବାର ଅଛି, ତ ବର୍ତ୍ତମାନରେ ଯଦି ସେ କାର୍ଯ୍ୟ ହେବାର ଥିବ, ତ କରିବାର ଅଛି ଅର୍ଥରେ ଆମେ has to, have to use କରିବା। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ହେବ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ have two ନହେଲେ ହ୍ୟାଜ୍ ଟୁ ୟୁଜ୍ କରିବା। ତାପରେ ଆମେ ଭର୍ବର ସବୁବେଳେ first form means V1 use କରିବା, ତାପରେ ଅବଜେକ୍ଟ ରହିବ। ଫର ଏକ୍ଜାମ୍ପଲ, ମୋତେ ଯିବାକୁ ହେବ ବା ମୋର ଯିବାର ଅଛି, ଏଇ ସେନ୍ସରେ ଆମେ କ'ଣ ବ୍ୟବହାର କରିବା ନା ମିନ୍ସ ବର୍ତ୍ତମାନ କଥା କୁହାଯାଉଛି କି ମୋତେ ଏବେ ଯିବାର ଅଛି ବା ମୋତେ ଏବେ ଯିବାକୁ ହେବ, ସେଇ ସେନ୍ସରେ ଆମେ ଏଠି ହ୍ୟାଜ୍ ଟୁ ନହେଲେ have to use କଲେ। I have to go. I ପାଖରେ ଆମେ have use କରିବା। I have to go. Go ଏଠି ଆମେ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କଲେ, V1। I have to go, ମୋତେ ଯିବାକୁ ହେବ ବା ମୋତେ ଯିବାର ଅଛି। ଏଠି ବି ଆପଣ କହିପାରିବେ କି ମୋତେ ଯିବାକୁ ପଡ଼ିବ। ଯଦି ଆପଣଙ୍କୁ ବାଧ୍ୟତାମୂଳକ ଭାବେ ଯିବାକୁ ପଡୁଥିବ କି ଆପଣ ଯିବା ପାଇଁ ବାଧ୍ୟ, ସେଇଠି ବି ଆପଣ ସେଇ ପଡ଼ିବ ଅର୍ଥରେ ବି ଆପଣ ୟୁଜ୍ କରିପାରିବେ I have to go. ସେମିତି କହିବା କି ଯଦି ଆମେ ପାଷ୍ଟ ଟେନ୍ସ କଥା କହିବା କି କୌଣସି କାର୍ଯ୍ୟ କାହାକୁ କରିବାକୁ ପଡ଼ିଲା, ପଡ଼ିଲା, ପଡ଼ିଲା ସେ ହେଉଛି ଲା, ଯୋଉଟା କି ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତ ସେଥିଲାଗି ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। ଯେମିତି ଆଣ୍ଡ ସେଇ ହ୍ୟାଡ୍ ଟୁ ପରେ ବି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଷ୍ଟ୍ରକ୍ଚର ସେମ୍ ରହିଛି। ଯେମିତି କହିବା କି ମୋତେ ଯିବାକୁ ପଡ଼ିଲା, I had to go. I had to go. ସେମିତି କହିବା କି ତାକୁ ଖାଇବାକୁ ପଡ଼ିଲା, He had to eat or she had to eat. ତାକୁ ଖାଇବାକୁ ପଡ଼ିଲା ମିନ୍ସ କୌଣସି କାର୍ଯ୍ୟ କାହାକୁ କରିବାକୁ ପଡ଼ିଲା, ପଡ଼ିଲା ଅର୍ଥରେ ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। ସେମିତି ଦେଖିବା କି ହାଭିଂ ଟୁ। ହାଭିଂ ଟୁ ର ମିନିଂ କ'ଣ ହେଇଯିବ ନା କୌଣସି କାର୍ଯ୍ୟ କାହାକୁ କରିବାକୁ ପଡୁଛି, ପଡୁଛି ଅର୍ଥରେ ସେଠି ଆମେ ହାଭିଂ ଟୁ ୟୁଜ୍ କରିବା, ଯୋଉଟା କି have ର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ହାଭିଂ। କାହିଁକି ନା କାହାକୁ କୌଣସି କାର୍ଯ୍ୟ ପ୍ରେଜେଣ୍ଟରେ, ବର୍ତ୍ତମାନରେ କରିବାକୁ ପଡୁଛି, ତ ସେଥିଲାଗି ଆମେ ହାଭିଂ ଟୁ ୟୁଜ୍ କରିବା। ଆଣ୍ଡ ତାର ଷ୍ଟ୍ରକ୍ଚର ସେଇ ସେମ୍ ରହିବ। ଏଠି ଖାଲି ଷ୍ଟ୍ରକ୍ଚର ଏତିକି ଚେଞ୍ଜ ହେବ କି ସବଜେକ୍ଟ ପରେ ଏଠି କୌଣସି ହେଲ୍ପିଂ ଭର୍ବ ୟୁଜ୍ ହେବ। ମିନ୍ସ ଟେନ୍ସ ଆକର୍ଡିଂ, ଟେନ୍ସ ଯାହା ଥିବ ସେଇ ଆକର୍ଡିଂ ଆମେ ହେଲ୍ପିଂ ଭର୍ବ ସବଜେକ୍ଟ ପରେ ବ୍ୟବହାର କରିବା। ତାପରେ ଆମେ ହାଭିଂ ଟୁ ୟୁଜ୍ କରିବା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ବା V1 use ହେବ, ତାପରେ ଅବଜେକ୍ଟ। ଏଠି ଆମେ ସବଜେକ୍ଟ ପରେ ହେଲ୍ପିଂ ଭର୍ବ କାହିଁକି ୟୁଜ୍ କରିବା ନା କଣ୍ଟିନ୍ୟୁଅସ୍ କଥା କୁହାଯାଉଛି ନା, ମିନ୍ସ ପ୍ରେଜେଣ୍ଟରେ ବା ବର୍ତ୍ତମାନରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଛି, ତ ସେଇ ସେନ୍ସରେ ଆମେ ଏଠି ବି ଭର୍ବ ୟୁଜ୍ କରିବା। ଯେମିତି କହିବା କି ମୋତେ ପଢିବାକୁ ପଡୁଛି, ମୋତେ ପଢିବାକୁ ପଡୁଛି, I am having to study. ପଡୁଛି, ଏଇଟା ପ୍ରେଜେଣ୍ଟ ଟେନ୍ସ କଥା କୁହାଯାଉଛି, ତ ସେଥିଲାଗି ଆମେ is, ଆମ୍, ଆର୍ ବ୍ୟବହାର କରିବା। ତ ଆଇ ସହିତ ଆମେ ଆମ୍ ୟୁଜ୍ କଲେ, I am having to study. ଏଠି ଆମ୍ ହେଉଛି କ'ଣ? ଗୋଟେ ହେଲ୍ପିଂ ଭର୍ବ।
ସେମିତି କହିବା କି ତୁମକୁ ନାଚିବାକୁ ପଡୁଥିଲା, You were having to dance. ନାଚିବାକୁ ପଡୁଥିଲା, ପାଷ୍ଟ ଟେନ୍ସ ଆସିଗଲା। ଏଠି ଆମେ ୱାଜ୍ ନହେଲେ ୱେର୍ ୟୁଜ୍ କରିବା। You were having to dance. ତୁମକୁ ନାଚିବାକୁ ପଡୁଥିଲା ବା ତାକୁ ନାଚିବାକୁ ପଡୁଥିଲା। He was having to dance. He ପାଖରେ ଆମେ ୱାଜ୍ ୟୁଜ୍ କରିବା, ନହେଲେ ସି ପାଖରେ ୱାଜ୍ ୟୁଜ୍ କରିବା। She was having to dance. ଏବେ ଆମେ ଜାଣିବା ହାଜ୍ ବିନ୍, have been ବିଷୟରେ ଜାଣିବା। ଆଣ୍ଡ ଆମେ ଜାଣିଛେ କି ହାଜ୍ ବିନ୍, have ବିନ୍କୁ ଆମେ କୋଉ ଟେନ୍ସରେ ୟୁଜ୍ କରିଥାଉ। ହାଜ୍, have ଆସିଲେ ମାନେ ସେଟା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। But has been, have been ଆମେ କୋଉ ଟେନ୍ସରେ, ଟେନ୍ସର କୋଉ କ୍ୟାଟେଗୋରୀ ୟୁଜ୍ କରିଥାଉ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଆମେ has been, have been use କରିଥାଉ। ଆଣ୍ଡ ତା ସହିତ ଏଇଟା କ'ଣ ହେଲ୍ପିଂ ଭର୍ବ ରୂପରେ ଆମେ ବ୍ୟବହାର କରିବା। ଟେନ୍ସରେ ହାଜ୍, have use କଲେ ମାନେ ହେଲ୍ପିଂ ଭର୍ବ ରୂପରେ ବ୍ୟବହାର କରିବା ଆଣ୍ଡ ତା ସହିତ ଆମର ମେନ୍ ଭର୍ବ ରହିବ। ତ ସେଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ହାଜ୍ ବିନ୍, have been ସହିତ ମେନ୍ ଭର୍ବର କୋଉ ଫର୍ମ ଆସିଥାଏ ନା ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ଆସିଥାଏ। ବଟ୍ ଏଠି ଆମେ ସେଇ ଟେନ୍ସ କଥା ନ ଦେଖି ଏଠି ଆମେ ପ୍ୟାସିଭଟା ଦେଖିବା କି ପ୍ୟାସିଭରେ ଏଇଟା ଚେଞ୍ଜ ହେଇ କ'ଣ ହେଉଛି। ପ୍ୟାସିଭରେ ଯେତେବେଳେ ଆମେ has been, have been use କରିବା, ମନେ ରଖିବା ତା ସହିତ ସବୁବେଳେ ଭର୍ବର ଥର୍ଡ ଫର୍ମ ଆସିବ, ଆଇଏନଜି ଫର୍ମ ଆସିବନି, ଥର୍ଡ ଫର୍ମ ଆସିବ। ଆଣ୍ଡ ତାର ଓଡ଼ିଆ ମିନିଂଟା କ'ଣ ରହିବ ନା କୌଣସି କାର୍ଯ୍ୟ କରାଯାଇଛି ବା ହେଇସାରିଛି। ମିନ୍ସ ଏଠି କର୍ତ୍ତା ନଥିବ, କର୍ତ୍ତା ସବୁବେଳେ ହାଇଡ୍ରେ ରହୁଥିବ। ତ ସେଇ ସେଣ୍ଟେନ୍ସରେ ହେଉଛି ପ୍ୟାସିଭ, ଯୋଉ ସେଣ୍ଟେନ୍ସରେ ମାନେ ପର୍ଟିକୁଲାର କର୍ତ୍ତା ବିଷୟରେ କୌଣସି ଇନଫର୍ମେସନ ଦିଆଯାଇନଥିବ। ଯେହେତୁ କର୍ତ୍ତା ବିଷୟରେ କୌଣସି ଇନଫର୍ମେସନ ଦିଆଯାଇନଥାଏ, ସେଥିଲାଗି ସେଣ୍ଟେନ୍ସଟା ଅବଜେକ୍ଟରୁ ହିଁ ଷ୍ଟାର୍ଟ ହେଇଥାଏ। ପ୍ୟାସିଭ ଭଏସରେ ଯୋଉ ସେଣ୍ଟେନ୍ସଟା ଆମେ ଟ୍ରାନ୍ସଲେଟ୍ କରିବା ନା, ସବୁବେଳେ ସେଣ୍ଟେନ୍ସଟା ଅବଜେକ୍ଟରୁ ହିଁ ଷ୍ଟାର୍ଟ ହେଇଥାଏ। ତାପରେ ଆମର ହେଲ୍ପିଂ ଭର୍ବ ଆସିବ, ଯେମିତିକି ହାଜ୍ ବିନ୍, have been ଆସିବ। ତାପରେ ମେନ୍ ଭର୍ବ ଆସିବ, ଯେମିତିକି ଭର୍ବର ଥର୍ଡ ଫର୍ମ ଆସିବ। ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ତାକୁ କୁହାଯାଇଛି, ତାକୁ କୁହାଯାଇଛି, ଏଠି କର୍ତ୍ତା କିଛି ଅଛି କି? ମିନ୍ସ କହିବା ତାକୁ କୁହାଯାଇଛି, ବଟ୍ ତାକୁ କିଏ କହିଛି? ଯିଏ କହିଥିବ ସେ ହେଉଛି କର୍ତ୍ତା। ବଟ୍ ଏଠି ତା ନାଁ କିଛି ମେନସନ ନାହିଁ କି ତାକୁ କିଏ କହିଛି, ବଟ୍ ଖାଲି ଏତିକି କୁହାଯାଉଛି କି ତାକୁ କୁହାଯାଇଛି। ତ ଏଇଟା ହେଇଗଲା ପ୍ୟାସିଭ, କାହିଁକି ନା ଏଠି ଡାଇରେକ୍ଟଲି ସବଜେକ୍ଟ ବିଷୟରେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସବଜେକ୍ଟ ବିଷୟରେ କିଛି କୁହାଯାଇନି। ତ ଏଠି ଖାଲି କୁହାଯାଉଛି କି ତାକୁ କୁହାଯାଇଛି, ବଟ୍ କିଏ କହିଛି ସେ ତା ବିଷୟରେ କିଛି କୁହାଯାଇନି, ଯେ ହେଉଛି କର୍ତ୍ତା। ତ ଏଇ ଯୋଉ ତାକୁ ୱାର୍ଡଟା, ଏଇଟା ହି ନହେଲେ ସି ଆମେ ୟୁଜ୍ କରିବା। ତ ଏଇଟା ହେଉଛି ଅବଜେକ୍ଟ। ଆମେ କହିବା କି କାହାକୁ କୁହାଯାଇଛି, କାହାକୁ ଆନ୍ସର କିଏ ଆସୁଛି? ତାକୁ। ତ ସେଇ ତାକୁ ହେଇଗଲା ଏଠି ଅବଜେକ୍ଟ। ତ ସେଇ ଅବଜେକ୍ଟକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା ହି। ହି ସହିତ ଆମେ ହ୍ୟାଜ୍ ୟୁଜ୍ କରିଥାଉ। ତ he has been told. ଏଠି ଆମେ ଟେଲ୍ର ଥର୍ଡ ଫର୍ମ ୟୁଜ୍ କଲେ ଟୋଲ୍ଡ। ତ ଏଠି ଆମେ ହ୍ୟାଜ୍ ବିନ୍ ସହିତ କଣ ୟୁଜ୍ କଲେ ନା V3 use କଲେ, ନା କି V4। V4 ଯଦି ୟୁଜ୍ କରିବା, ସେଟା କୋଉ ଟେନ୍ସ ହେଇଯିବ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସ ହେଇଯିବ। ଏଇଟା ବି ସେଇ same present perfect continuous tense, but ପ୍ୟାସିଭର। Okay, ପ୍ୟାସିଭର present perfect continuous tense. ତାକୁ କୁହାଯାଇଛି, he has been told or she has been told. ସେମିତି କହିବା କି ମୋତେ ଘରକୁ ପଠାଯାଇଥିଲା। ଥିଲା ଆସୁଛି, ଲା ଆସିଲେ କଣ ଲ ଲା ଲି ଆସିଲେ ପାଷ୍ଟ ଟେନ୍ସ। ତାହେଲେ ଏଠି ଆମେ କଣ ୟୁଜ୍ କରିବା ନା ହ୍ୟାଡ୍ ବିନ୍ ୟୁଜ୍ କରିବା। ତାହେଲେ ପାଷ୍ଟ ଟେନ୍ସରେ ଯେତେବେଳେ had been plus V3 ଆମେ ୟୁଜ୍ କରିବା, ସେଟା ପ୍ୟାସିଭ ହେଇଯିବ। ହ୍ୟାଡ୍ ବିନ୍ ସହିତ V3, ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ ପ୍ୟାସିଭ ହେଇଯିବ। ତାର ମିନିଂ କଣ ଆସିବ ନା କୌଣସି କାର୍ଯ୍ୟ କରାଯାଇଥିଲା ବା ହେଇସାରିଥିଲା। କୌଣସି କାର୍ଯ୍ୟ କରାଯାଇଥିଲା ବା ହେଇସାରିଥିଲା। ଯେମିତି କହିବା କି ମୋତେ ଘରକୁ ପଠାଯାଇଥିଲା, ମିନ୍ସ ମୋତେ ଘରକୁ କିଏ ପଠେଇଥିଲା ସେ ବିଷୟରେ କୁହାଯାଉନି। ସେ କିଏ ଜାଗାରେ ଯିଏ ଆସିବ ସେ ହେଉଛି ସବଜେକ୍ଟ। ବଟ୍ ଏଠି ସବଜେକ୍ଟ ବିଷୟରେ କିଛି ବି କୁହାଯାଇନି। ଏଠି ଖାଲି ଏତିକି କୁହାଯାଉଛି କି ମୋତେ ଘରକୁ ପଠାଯାଇଥିଲା। ଆଣ୍ଡ ଯଦି ଆମେ ପ୍ରଶ୍ନ କରିବା କି କାହାକୁ ଘରକୁ ପଠାଯାଇଥିଲା, କାହାକୁ ଜାଗାରେ କଣ ଆସୁଛି? ମୋତେ। ପ୍ରଶ୍ନ କଲେ କାହାକୁ କଣ ଆସିଲେ ସେଇଟା ହେଇଯିବ ଅବଜେକ୍ଟ। ତ ମୋତେ, କାହାକୁ, ମୋତେ। ତ ଏଠି ମୋତେ ହେଇଗଲା ଅବଜେକ୍ଟ, ଯୋଉଟା କି ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା ପ୍ୟାସିଭ ସେନ୍ସରେ, ଓକେ, ପ୍ୟାସିଭ ଭଏସରେ। ଯେମିତିକି ମୋତେର ଇଂଲିଶ ହେଇଯିବ ଏଠି I. I ସହିତ ଆମେ ଜାଣିଛେ କି ହ୍ୟାଡ୍କୁ ଆମେ ଅଲ୍ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। ତ I had been sent home. I had been sent home. Had been ପରେ ଆମେ V3 use କଲେ, ସେଣ୍ଡର ଥର୍ଡ ଫର୍ମ ୟୁଜ୍ କଲେ sent. I had been sent home. ମୋତେ ଘରକୁ ପଠାଯାଇଥିଲା। ସେମିତି କହିବା ତାହା ପଢାଯାଇ ନଥିଲା ବା ସେଇଟା ପଢାଯାଇ ନଥିଲା ବା ସେ ଚାପ୍ଟର ପଢାଯାଇ ନଥିଲା। କିଏ ପଢେଇ ନଥିଲେ ସେ ବିଷୟରେ କୁହାଯାଉନି, ଯେ କି ସବଜେକ୍ଟ। ଖାଲି ଆମେ କହୁଛେ କି ତାହା ପଢାଯାଇ ନଥିଲା ବା ସେଇଟା ପଢାଯାଇ ନଥିଲା। ମିନ୍ସ ଆମେ ବହିର କିଛି ଚାପ୍ଟର ବିଷୟ ବିଷୟରେ କହୁଛେ କି ସେ ଚାପ୍ଟର ପଢାଯାଇ ନଥିଲା। ତ ସେଇଥିଲାଗି ଏଠି ତାହା ହେଇଗଲା। କଣ ପଢାଯାଇ ନଥିଲା? କ୍ୱେଶ୍ଚନ କଣ ଆସୁଛି? କଣ ଆସୁଛି ନା କି କଣ ପଢାଯାଇ ନଥିଲା। ତ କଣରେ କଣ ଆସୁଛି? ତାହା ବା ସେଇଟା। ତ ସେଇଟା ହେଇଗଲା ଅବଜେକ୍ଟ, ଯୋଉଟା କି ଯାହାର ଇଂଲିଶ ମିନିଂ ହେଇଗଲା that. And sentence ଏଠି ଆମର ନେଗେଟିଭରେ ଅଛି, ସେଥିଲାଗି ଆମେ ହ୍ୟାଡ୍ ବିନ୍ ମଝିରେ ହିଁ not use କରିବା। That had not been studied. ଷ୍ଟଡିର third form use କଲେ studied. That had not been studied. ଯଦି ଆମେ କହିବା ସେ ବିଷୟ ପଢାଯାଇ ନଥିଲା, that subject had not been studied. That subject had not been studied. Okay, clear?